ଆଜି ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କିଛି ଦିନ ହେବ ଜଣେ ବୃଦ୍ଧାଙ୍କୁ କିଏ 108 ମାଧ୍ୟମରେ ଆଣି ଯାଜପୁର ରୋଡ ମେଡିକାଲରେ ଛାଡ଼ି ଯାଇଛନ୍ତି। ଆଉ ସେହି ଦିନରୁ କେହି ଥରେ ବି ଦେଖିବାକୁ ଆସିନାହାନ୍ତି। ଏହି ଖବର ଡାକ୍ତର ଫୋନ୍ ଯୋଗେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସର ଯୁବ ସମାଜସେବୀ ରାଜେଶ କୁମାର ରାଉତଙ୍କୁ ଜଣାଇଥିଲେ। ଏହି ନିରାଶ୍ରୟ ବୃଦ୍ଧଙ୍କୁ ଖବର ପାଇ ସେହିଦିନରୁ ରାଜେଶ ତୁରନ୍ତ ମେଡିକାଲ ଆସି ବୃଦ୍ଧାଙ୍କୁ ଭେଟି ସଫାସୁତୁରା କରି ସବୁଦିନ କିଛି ଫଳରସ, ଶୁଖିଲା ଖାଦ୍ୟ ଆଣି ଦେଉଥିଲେ। ଏହାପରେ ଆଜି ରାକେଶ ବୃଦ୍ଧ ଜଣକୁ ଏକ ବୃଦ୍ଧାଶ୍ରମକୁ ନେବା ପାଇଁ ଯୋଗାଯୋଗ କରୁଥିବା ସମୟରେ ବୃଦ୍ଧ ଜଣଙ୍କ ସହିତ ଜଣେ ବ୍ୟକ୍ତି କଥା ହେବାର ଦେଖି ରାଜେଶ ତାଙ୍କୁ ଡାକି ତାଙ୍କର ପରିଚୟ ମାଗିଥିଲେ। ସେ ତାଙ୍କର ପୁଅ ବୋଲି ପରିଚୟ ଦେଇଥିଲେ। କିନ୍ତୁ ରାଜେଶ ତାଙ୍କ ପୁଅକୁ କହିଲେ, ତୁମ ବାପାଙ୍କୁ ଘରକୁ ନ ନେଇ ଏହି ମେଡିକାଲରେ ପକାଇ ରଖିଛ କଣ ପାଇଁ? ରାଜେଶଙ୍କର ଏତିକି ପଦେ କଥାରୁ ପୁରା କ୍ଷୁବ୍ଧ ହୋଇ ସମ୍ପୂର୍ଣ୍ଣ କଥା କହିଥିଲେ ତାଙ୍କ ପୁଅ। କହିଲେ, ଇଏ ମୋ ବାପା, ତାଙ୍କ ନାମ ପରମେଶ୍ୱର ବାରିକ, ବୟସ 78, ମୋ ନାମ ପବିତ୍ର ବାରିକ, ଆମ ଘର କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମରେ। ମୋ ବାପା ମୋତେ 13 ବର୍ଷ ବୟସରେ ଜଣେ ଡାକ୍ତରଙ୍କୁ ବିକି ଦେଇଥିଲେ। ମୋ ମାଆକୁ ଘରୁ ବାହାର କରିଦେଇଥିଲେ ଆଉ ଆମେ ରହୁଥିବା ଘରକୁ ବିକି ଦେଇଥିଲେ। ମୁଁ ସେଇ ଡାକ୍ତରଙ୍କ ଠାରୁ ଲୁଚିକି ପଳେଇ ଆସିବା ପରେ ମୋ ମାଆକୁ ନେଇ ରହୁଥିଲି। ମୁଁ ଏବେ ଯାଜପୁର ରେଳ ଷ୍ଟେସନରେ ହକରିଂ କରି ଚଳୁଛି। ମା ରୋଗରେ ପଡ଼ି ମରିଗଲା। ମୋ ବାପା ମାଆକୁ କୌଣସି ସାହାଯ୍ୟ କରିନଥିଲେ। ଏବେ ମୋ ବାପା ଏକ ଜଳଖିଆ ଦୋକାନରେ କାମ କରି ଚଳୁଥିଲେ। ଯେବେଠାରୁ କରୋନା ପାଇଁ ଲକଡାଉନ ହେଲାଣି, ସେବେଠାରୁ ମୋ ବାପା ମୋ ପାଖରେ ରହୁଥିଲେ। କିନ୍ତୁ ବାପାଙ୍କ ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଲୋକେ କରୋନା ଭୟରେ ମେଡିକାଲକୁ ଆଣିଥିଲେ। ତେଣୁକରି ଏଠି ଡାକ୍ତର ତାଙ୍କୁ ଦେଖିବା ପରେ ମୋତେ ଘରକୁ ନେବାକୁ କହିଥିଲେ। କିନ୍ତୁ ମୋର କହିବା କଥା, ମୋ ବାପା ମୋତେ 40 ବର୍ଷ ହେବ ବିକିବା ପରେ ମୋର କୌଣସି ସେବା କି ଖର୍ଚ୍ଚ କରିନାହାନ୍ତି। ତେଣୁକରି ମୋ ଆର୍ଥିକ ସେତେ ସ୍ୱଚ୍ଛଳ ନୁହେଁ। ମୋ ବାପାଙ୍କୁ ଚିକିତ୍ସା କରି ତାଙ୍କୁ ସେବା ଯୋଗାଇ ପାରିବିନି। ମୁଁ ଏଠି ଆସି ଶୁଣିଛି ତମେ ଗରିବ ଏବଂ ନିରାଶ୍ରୟ ଲୋକଙ୍କର ସେବା କରି ଆସୁଛ ଏବଂ ମୋ ବାପାଙ୍କର ମଧ୍ୟ ସେବା କରୁଛ, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। କିନ୍ତୁ ରାଜେଶ ପବିତ୍ରଙ୍କ ଠାରୁ ସବୁ ଖବର ଶୁଣିବା ପରେ କହିଥିଲେ, ଯଦି ସେବା କରୁଥିବା ସମୟରେ ତୁମ ବାପାଙ୍କର ମୃତ୍ୟୁ ହୁଏ, ତାହେଲେ ତୁମେ କଣ ଚୁପ୍ ବସିବ କି? ଏହି କଥା ଶୁଣି ପବିତ୍ର କହିଲେ, ମୋର ଟଙ୍କା ନାହିଁ ମୋ ବାପାଙ୍କୁ ଭଲ କରିବାକୁ, ତେଣୁକରି ତୁମକୁ ମୁଁ ଲିଖିତ ଲେଖି ଦେଉଛି। ମୋ ବାପାଙ୍କର ସେବା ତୁମେ କରିବା ସମୟରେ ମୃତ୍ୟୁ ହେଲେ ମୁଁ ତୁମକୁ କୌଣସି ଦୋଷ ଦେବି ନାହିଁ, ମୁଁ ସବୁଥିରେ ସହଯୋଗ କରିବି। ଏହି ଲେଖା ପାଇବା ପରେ ରାଜେଶ ଏବଂ କ୍ଲବର ସମସ୍ତ ସଦସ୍ୟ କଥା ହେବା ପରେ ପରମେଶ୍ୱରଙ୍କୁ ସଫାସୁତୁରା କରି ଖାଇବାକୁ ଦେବା ପରେ ଏକ ବୃଦ୍ଧାଶ୍ରମକୁ ନେଇ ଥଇଥାନ କରିଛନ୍ତି। ଏହି ବୟସର ଅପରାହ୍ନରେ ବୃଦ୍ଧ ଲୋକଙ୍କୁ ତା ଜନ୍ମ କଲା ପୁଅ ଏବଂ ପରିବାର ସେବା ଯୋଗାଇବା ପରିବର୍ତ୍ତେ ମେଡିକାଲରେ ପକାଇ ଚାଲିଯିବା ପରେ ରାଜେଶ ଯେପରି ନିରାଶ୍ରୟ ବୃଦ୍ଧ ଲୋକଟି ପାଖରେ ଦେବଦୂତ ପରି ପହଞ୍ଚି ସେବା ଯୋଗାଇବା ସହିତ ଏକ ବୃଦ୍ଧାଶ୍ରମରେ ଥଇଥାନ କରିଛନ୍ତି। ଏହାକୁ ନେଇ ରାଜେଶଙ୍କୁ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ସହ ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ସାଜିଛନ୍ତି। ରାଜେଶ ମଧ୍ୟ କହିଛନ୍ତି, ପରମେଶ୍ୱର ମଉସାଙ୍କ ପରି ଦୁଃଖ କାହାକୁ ନ ମିଳୁ। ଏହି ମହତ୍ କାର୍ଯ୍ୟରେ ରାଜେଶଙ୍କ ସାଙ୍ଗରେ ରହି ସହଯୋଗ କରିଥିବା ସଦସ୍ୟମାନେ ହେଲେ ସର୍ବଶ୍ରୀ ରାଜେଶ ରାଉତ, କବିନ ସାମଲ, ଅସିତ ଦାସ, ଦେବରାଜ ମହାରଥୀ, ସୌମ୍ୟରଞ୍ଜନ ନାୟକ, ବାଦଲ ମୁଖୀ ଏବଂ କାହ୍ନୁଚରଣ ମୁଖୀ।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ୟୁଥ୍। ସେ ମଉସା ଆଜି 3-4 ଦିନ ହେବ କିଏ ଜଣେ ତାକୁ ମେଡ଼ିକାଲରେ ପକାଇ ଦେଇଗଲେ, କିନ୍ତୁ ମେଡ଼ିକାଲରେ କୌଣସି ଥରେ ବି ଆସି ଦେଖା ବି କଲେନି। ଯାହାଦ୍ୱାରା ମେଡ଼ିକାଲ ତରଫରୁ ମୋତେ କଲ୍ ଯାଇଥିଲା ଯେ ନିରାଶ୍ରୟ ଜଣ ଲୋକ, ବୃଦ୍ଧ ଲୋକ ଏଠି ପଡ଼ିଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କୁ କେମିତି କ'ଣ ଥଇଥାନ କର ସେ ବିଷୟରେ ଆସିକି ଦେଖ। ଦେଖିଲା ପରେ ମୁଁ 3-4 ଦିନ ହେବ ତାଙ୍କୁ ଯାହାକି ସେଟା ଖାଦ୍ୟ ଖାଇପାରୁନଥିଲେ, ଜୁସ୍ ଫୁସ୍ ତାକୁ ଆଣିକି ସକାଳ ସନ୍ଧ୍ୟା ଦୁଇ ବେଳେ ତାଙ୍କୁ ଦେଉଥିଲୁ ଆଉ ସଫାସୁତୁରା ମଧ୍ୟ କରୁଥିଲୁ। କିନ୍ତୁ କାଲି ମୁଁ ଦେଖିଲି ଯେ ତାଙ୍କ ପୁଅ ଆସିଥିଲେ। ମୁଁ ତାକୁ ପଚାରିଲି, ଭାଇ, କ'ଣ ହେଲା, କାହିଁ ବାପାଙ୍କୁ କ'ଣ ପାଇଁ ଆସୁନ ଏଇ ମେଡ଼ିକାଲରେ ତ କିଛି ହେଇପାରୁନି, ତାକୁ ଖାଦ୍ୟପେୟ ଦେବା, ଚିକିତ୍ସା ଟିକେ ଦରକାର ତାଙ୍କୁ। ସେ କହିଲେ, ମୋ ବାପା ବି ମୋତେ ବିଗତ 40 ବର୍ଷ ହେବ ମୋର ଦେଖଭାଲ କରିନାହାନ୍ତି, ମୁଁ ତାଙ୍କ ଦେଖଭାଲ କରିପାରିବି ନାହିଁ। ସିଏ ମୋତେ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିବି ନାହିଁ। ଆଉ ମୁଁ କହିବାରୁ ଯେ ଯାହା ବି ବୁଢ଼ା ବୟସ ହେଲାଣି, ତାଙ୍କୁ ତୁମର ଯତ୍ନ ନିହାତି ଆବଶ୍ୟକ। କହିଲେ, ମୋର ଆର୍ଥିକ ସମ୍ବଳ ନାହିଁ ଯେ ମୁଁ ତାକୁ ଚିକିତ୍ସା ଯୋଗାଇ ପାରିବି, ତେଣୁକରି ମୁଁ ଦୁଇ ହାତ ଟେକି ଆପଣଙ୍କ ଉପରେ ଛାଡ଼ିଲି, ଆପଣ ନେଇ ତାଙ୍କୁ ଚିକିତ୍ସା ଯୋଗାନ୍ତୁ, କେଉଁଠି ଥଇଥାନ କରନ୍ତୁ ଆଉ ଭଗବାନ ଆପଣ ମଙ୍ଗଳ କରିବେ। ତ ତାଙ୍କ ଯେତେବେଳେ ତାଙ୍କ ପୁଅ ଏଇ କଥା କହିଲେ, ପୁଅଙ୍କୁ ଲିଖିତ ଆକାରରେ ବି ମୁଁ କହିଲି, ଆଜି ମୁଁ ନେଇକି ଚିକିତ୍ସା କରୁଥିବି, କାଲି ତମ ମୋର ଦୋଷାରୋପ କରୁଥିବ, ମୋ ବାପା କୁଆଡ଼େ ଗଲେ କ'ଣ ନାହିଁ। ସେ କହିଲା, ମୁଁ ଲିଖିତ ଆକାରରେ ଦେଉଛି ଯେ ମୁଁ ମୋ ବାପାକୁ ଚିକିତ୍ସା ଯୋଗାଇ ପାରିଲିନି ଆଉ ଟିକିନା ଭାଇଙ୍କୁ ହସ୍ତାନ୍ତର କଲି, ସେ ଯାହା ବି ଚିକିତ୍ସା କରିବେ ସେଥିରେ ମୁଁ ଖୁସି।
ଯୋଉ ନେଇକି ଗଲେ କୋଉଠି ଫେରେ କ'ଣ କରିବେ ଏଇନା?
ମୁଁ ଏବେ ଆଜି ଯେଉଁ ତାଙ୍କୁ ନେଇକି ଗଲି, ନେଇକି ଆମର ଯେଉଁ ଅଛି ଯାଜପୁରର ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ ତାଙ୍କୁ ଥଇଥାନ କରାଇଛି। ଆଉ ତାଙ୍କୁ ବି ଆମେ ପ୍ରତ୍ୟେକ ଦିନ କଥାବାର୍ତ୍ତା ହେଉଛୁ, ଯିବା ପାଇଁ କଥାବାର୍ତ୍ତା କରୁଛୁ ଆଉ ଯାହା ବି ଆବଶ୍ୟକ ପଡ଼ିବ ଆମେ ତାଙ୍କୁ ନେଇକି।
ଖାଦ୍ୟପେୟ ଯୋଗାଇବୁ।
ହଁ, ଯୋଗେଇ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।